ତେବେ ସମୟ ପୂର୍ବରୁ ସରିଯାଇଛି ବିଧାନସଭା, ହେଲେ ଚାଲିବ ଲଢ଼େଇ। ବିଜେପି ଏବଂ କଂଗ୍ରେସ ଉଭୟ ନିଜ ନିଜର ଲଢ଼େଇ ଜାରି ରଖିଛନ୍ତି। ସରକାରଙ୍କୁ ସଦ୍ବୁଦ୍ଧି କାମନା କରି ପୁରୀ ଜଗନ୍ନାଥଙ୍କ ପାଖରେ ଅଧିଆ ପଡ଼ିଛନ୍ତି ବିଜେପି ବିଧାୟକ। ବିଧାନସଭାର ଶୀତକାଳୀନ ଅଧିବେଶନ ଅଧାରୁ ବନ୍ଦ ହୋଇଥିବା ବେଳେ ଏହାକୁ ନେଇ ରାଜ୍ୟପାଳଙ୍କର ଦ୍ୱାରସ୍ଥ ହୋଇଥିଲା ବିଜେପି। ରାଜ୍ୟପାଳଙ୍କୁ ଚାରିଦଫା ଦାବି ଜଣାଇଥିଲା ବିଜେପି ବିଧାୟକ ଦଳ। 10 ଦିନ ଧରି ଗୃହ ଅସ୍ୱାଭାବିକ ଭାବରେ ଚାଲିବା ପରେ ହଠାତ୍ ଗୃହକୁ ବନ୍ଦ କରିବା ପ୍ରତିବାଦରେ ରାଜ୍ୟପାଳଙ୍କୁ ଫେରାଦ ହୋଇଛି ବିଜେପି। ରାଜ୍ୟବାସୀଙ୍କର ସ୍ୱାର୍ଥ ସମ୍ବଳିତ ବିଷୟ ଏବଂ ମୌଳିକ ଦାବିକୁ ବିଧାନସଭାରେ ଆଲୋଚନା କରିବା ପାଇଁ ବିରୋଧୀ ଦଳକୁ ସୁଯୋଗ ନ ଦେବା ବିଜେପି ଅଭିଯୋଗ କରିଛି। ଏହା ସହିତ 17 କାର୍ଯ୍ୟଦିବସ ବାକି ଥିବାବେଳେ ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ ଭାବରେ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ନେଇ ଅଭିଯୋଗ କରିଛି ଦଳ। ସେପରି ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଇ ରଖୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଏହିସବୁ ପ୍ରସଙ୍ଗରେ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ଜଗନ୍ନାଥଙ୍କ ନିକଟରେ ଅଧିଆ ପଡ଼ିଛନ୍ତି ବିଜେପି।
ହେ ବଳିଆର ଭୁଜ, ଏ ଓଡ଼ିଆ ଜାତିକୁ ସୁରକ୍ଷା ଦିଅ ପ୍ରଭୁ। ମା ଭଉଣୀମାନେ କେମିତି ସୁରକ୍ଷିତ ରହିବେ, ସେଇ କଥା ବ୍ୟବସ୍ଥା କର ପତିତ ପାବନ। ଆମେ ଆପଣଙ୍କ ନିକଟରେ ଶରଣାପନ୍ନ। ରକ୍ଷା କର ପ୍ରଭୁ।
ପାଖରେ ଶରଣାପନ୍ନ ହୋଇଛନ୍ତି। ମୋ ସହିତ ବ୍ରହ୍ମଗିରି ବିଧାୟକ ମଧ୍ୟ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଅଛନ୍ତି। ଆଜି ସମସ୍ତେ ଆପଣମାନେ ଆଜି ଶ୍ରୀମନ୍ଦିର ସମ୍ମୁଖରେ ଧାରଣା ବସିଛନ୍ତି। ଇଏ ସବୁଠାରୁ ବଡ଼ କଥା ରହିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେଉଁ ବିଧାନସଭାକୁ ଅଳ୍ପ ଦିନରେ ବନ୍ଦ କରିବେ ପ୍ରସଙ୍ଗକୁ ନେଇକି କ'ଣ ରହିଛି ଆପଣଙ୍କର?
ଆଜି ଆମେ ବାଧ୍ୟ ହେଲୁ ଜଗନ୍ନାଥଙ୍କ ପାଖରେ ଶରଣ ପଶିବା ପାଇଁ, କାରଣ ଦୀର୍ଘ 10 ଦିନ ଆସେମ୍ବଲି ଚାଲିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସାକ୍ଷାତ କରିପାରିଲୁ ନାହିଁ କି ସେ କୌଣସି ଉତ୍ତର ଦେବାକୁ ବିଧାନସଭାକୁ ଆସିଲେ ନାହିଁ। ବାଧ୍ୟ ହୋଇକି ଆଜି ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଆମେ ଜଗନ୍ନାଥଙ୍କ ପାଖରେ ଶରଣ ପଶିଲୁ ଏବଂ ଆଶା କରୁଛୁ ଯେ ଜଗନ୍ନାଥ ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦେବେ ଏବଂ ସେ ମମିତାକୁ ଉଚିତ ନ୍ୟାୟ ଦେବେ ବୋଲି ଆମେ ଏଇ ବିଶ୍ୱାସରେ ଆଜି ଆସି ଏଠି ଶରଣାପନ୍ନ ହୋଇଛୁ।
ବିଷ୍ଣୁ ସେଠୀ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସିଏ ମଧ୍ୟ ଆଜି ଶରଣାପନ୍ନ ହେଇଛନ୍ତି ମହାପ୍ରଭୁଙ୍କର ଏବଂ କ'ଣ କହିବେ, ଆଜି ମହାପ୍ରଭୁଙ୍କ ଶରଣାପନ୍ନ ହେଇଛନ୍ତି ଆପଣ ଆଜି?
ପୁରା ଶୋଇଗଲୁ, ନମକ ଅଧିଆ ପଡ଼ିଗଲୁ। ପ୍ରଭୁ କହିଲେ ଚାଲ, ମୁଁ ଦେଖୁଛି କ'ଣ ହଉଛି। ସେଇଠୁ ଜୟନାରାୟଣ କହିଲେ ବ୍ରାହ୍ମଣ ଲୋକ ନା, ତାଙ୍କର କନେକ୍ସନ ଅଛି, କହିଲେ ଉଠ, ଆମେ ଉଠିଲୁ ସେଇଠୁ।
ବିଶେଷ ଭାବେ ଆପଣ ଭାବୁଛନ୍ତି ଆଜି ବିରୋଧୀ ଶାସକ ଆଜି ଆପଣଙ୍କ କଥାକୁ ଶୁଣିବେ, ମହାପ୍ରଭୁଙ୍କ ପାଖେ ଶରଣାପନ୍ନ ହେଲେ?
ମହାପ୍ରଭୁଙ୍କ କଥା କିଏ ନ ଶୁଣନ୍ତି? ତୁଳସୀ ଦାସ ଶୁଣିଛନ୍ତି, ଶଙ୍କରାଚାର୍ଯ୍ୟ ଶୁଣିଛନ୍ତି, ନାନକ ଶୁଣିଛନ୍ତି, ନମ୍ବାକ ଆଚାର୍ଯ୍ୟ ଶୁଣିଛନ୍ତି, କିଏ ଶୁଣିନି ହୋ? ଆମେ ଆସିକି କହିବୁ ଆମ ମୁରବୀ ସିଏ ଓଡ଼ିଆର ପ୍ରତ୍ୟେକ ଘରର ମୁରବୀ ହେଉଛନ୍ତି ଜଗନ୍ନାଥ। ସେ କ'ଣ ଆମ ଠାକୁର? କେବଳ ଠାକୁର ନୁହେଁ, ମୋ ପୁଅର ମୁରବୀ, ମୋର ମୁରବୀ, ବୋପାର ମୁରବୀ, ଆମ ସମସ୍ତଙ୍କର ମୁରବୀ। ତେଣୁ ତାଙ୍କ ଦିଗେ ନିବେଦନ କରିବା ପାଇଁ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଯେ ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହୋଇଛନ୍ତି ଏବଂ ଗୋଟାଏ କଥା ରହିଛି ଯେ ମହାପ୍ରଭୁ ଗୁହାରି ଶୁଣିବେ ଏବଂ ସଦ୍ବୁଦ୍ଧି ଦେବେ ବୋଲି କୁହାଯାଉଛି। ଏବଂ ବିଶେଷ ଭାବେ କ'ଣ ରହିବ ଆପଣଙ୍କ ମତ, କ'ଣ ରହିବ, ଯେହେତୁ ଆପଣ ମଧ୍ୟ ଆଜି ଏଇଠି ସାମିଲ ହେଇଛନ୍ତି ଏବଂ ବିରୋଧୀ ବିଜେପି ବିଧାୟକ ସମସ୍ତେ ଆଜି ସାମିଲ ହେଇଛନ୍ତି ଏଇ କାର୍ଯ୍ୟକ୍ରମରେ?
ଦେଖନ୍ତୁ, ଯେତେବେଳେ ଏଠି ରାଜ୍ୟ ସରକାର ବିଧାନସଭାକୁ ଡରିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ବିଧାନସଭାକୁ ଆସିଲେ ନାହିଁ ଏବଂ 20 ଦିନ ପୂର୍ବରୁ ମଧ୍ୟ ବିଧାନସଭାକୁ ବନ୍ଦ କରିଦେଲେ, ପଳାୟନପନ୍ଥୀ ସାଜିଛି ରାଜ୍ୟ ସରକାର। ତେଣୁ ଯେତେବେଳେ ଆଲୋଚନା କରିବା ପାଇଁ ଗୃହରେ ସେ ସ୍କୋପ୍ ନାହିଁ, ସେତେବେଳେ ବାଧ୍ୟ ହୋଇକରି ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ଆଜି ପ୍ରଭୁ ଜଗନ୍ନାଥଙ୍କ ଶରଣ ପଶିଛି ଏବଂ ପ୍ରଭୁଙ୍କ ପାଖରେ ଆସି ପହଞ୍ଚିଛି। ଏ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏ ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ମମିତା ଭଳି ଯେଉଁ ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି ହେଉଛି, ଏ ନ୍ୟାୟ ତାଙ୍କୁ ଦିଅନ୍ତୁ, ମମିତା ପରିବାରକୁ, ମମିତାକୁ ନ୍ୟାୟ ଦିଅନ୍ତୁ। ସେଇଥିପାଇଁ ଆଜି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆଜି ବିଧାୟକ ଦଳ ଶରଣ ପଶିଛି।